ଜୟ ଶ୍ରୀ ସାଇ। ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇ କି ସୁନରେ ପୁଣି ଥରେ ସ୍ୱାଗତ। ଆଶା ବାବାଙ୍କ କୃପାରୁ ଆପଣମାନେ ସମ୍ପୂର୍ଣ୍ଣ ସୁସ୍ଥ ଥିବେ। ଯେପରି କହିଥିଲି, ଶନିବାର ସନ୍ଧ୍ୟାରେ ଶ୍ରୀ ସାଇ ଲୀଳା କଥାର ଏକ ଅଧ୍ୟାୟ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବାକୁ, ଆଉ ସେହି କ୍ରମରେ ଆଜି ଆସନ୍ତୁ ଆରମ୍ଭ କରିବା ଶ୍ରୀ ସାଇ ଲୀଳା କଥାର 22ତମ ଅଧ୍ୟାୟ। ପ୍ରଥମେ ଶ୍ରୀ ସାଇବାବାଙ୍କୁ କୋଟି କୋଟି ପ୍ରଣାମ। ବାବାଙ୍କର ଗୁଣଗାନ, ପ୍ରଚାର ଓ ଅମୂଲ୍ୟ ଉପଦେଶ ତଥା ତାଙ୍କର ଚମତ୍କାରିତାକୁ ଆପଣମାନଙ୍କ ନିକଟରେ ପହଞ୍ଚାଇବା ଆମର ଲକ୍ଷ୍ୟ। ତାହେଲେ ଆରମ୍ଭ କରିବା ଶ୍ରୀ ସାଇ ଲୀଳା କଥାର ଏକ ନୂଆ ଅଧ୍ୟାୟ। ଯେପରି ସାଇ ଲୀଳା କଥାର ପୂର୍ବ ଅଧ୍ୟାୟରେ ବାବାଙ୍କୁ ନେଇ ବିଭିନ୍ନ ପ୍ରଶ୍ନ ଓ ଉତ୍ତର ବିଷୟରେ ଶୁଣିଥିଲେ, ଆଉ ଯଦି ତାହା ଦେଖିନାହାନ୍ତି ତାହେଲେ ଉପରେ ଥିବା I ବଟନରେ କ୍ଲିକ୍ କରି ତାହା ଦେଖିପାରିବେ। ଆଉ ସେହି କ୍ରମରେ ଆଜି ଆସନ୍ତୁ ଜାଣିବା ସାଇବାବାଙ୍କୁ ନେଇ ମନରେ ଉଠୁଥିବା ଅନ୍ୟ କିଛି ପ୍ରକାରର ପ୍ରଶ୍ନ ଏବଂ ତାହାର ଉତ୍ତର ବିଷୟରେ। ହଁ, ଏହାର ପ୍ରଥମ ଭାଗ ନିଶ୍ଚିତ ଦେଖିବେ। ଆଜିର ଭିଡ଼ିଓଟି ଗତ ଭିଡ଼ିଓର ଶେଷ ଭାଗ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ହଁ, ଆପଣମାନେ ଚାହିଁଲେ ବାବାଙ୍କର ଏହିସବୁ ଭିଡ଼ିଓ ଗୁଡ଼ିକୁ ବହୁମାତ୍ରାରେ ସେୟାର କରି ବାବାଙ୍କର ପ୍ରଚାର ଓ ପ୍ରସାରର ଏକ ବଳିଷ୍ଠ ମାଧ୍ୟମ ହୋଇପାରିବେ। ଯେପରି ବାବା ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ଠିକ୍ ସେହିପରି ଆପଣମାନେ ମଧ୍ୟ ଯଦି ବାବାଙ୍କୁ ଭଲ ପାଉଥାନ୍ତି, ତାହେଲେ ନିଶ୍ଚିତ ତାଙ୍କର ଅମୂଲ୍ୟ ସନ୍ଦେଶ ତଥା ତାଙ୍କର ଲୀଳାଗୁଡ଼ିକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବାର ଏକ ମାଧ୍ୟମ ହୋଇପାରିବେ। ଯେପରି ଆଗରୁ କହିଥିଲି, ଆମେ ଆମର ପ୍ରତ୍ୟେକ ଭିଡ଼ିଓରେ ଯେଉଁ ସାଇ ଭକ୍ତ ବା ବ୍ୟକ୍ତିଙ୍କର କମେଣ୍ଟସ୍ ହୃଦୟସ୍ପର୍ଶୀ ହେବ, ତାଙ୍କ ନାମ ଘୋଷଣା କରିବା ପାଇଁ। ଆଉ ସେହି କ୍ରମରେ ଆଜିର ସେହି ସାଇ ଭକ୍ତଙ୍କର ନାମ ହେଲା ଶ୍ରୀମତୀ ସଂଯୁକ୍ତା ରାଉତ। ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ସତରେ ଖୁବ୍ ସୁନ୍ଦର କମେଣ୍ଟସ୍ ଦେଇଛନ୍ତି। ବାବାଙ୍କ ପାଖରେ ଆପଣଙ୍କ ପାଇଁ ପ୍ରାର୍ଥନା କି ଆପଣଙ୍କର ସଦାସର୍ବଦା ମଙ୍ଗଳ ହେଉ। ଓମ୍ ସାଇରାମ। ଆପଣମାନେ ମଧ୍ୟ ଏହିପରି ହୃଦୟସ୍ପର୍ଶୀ କମେଣ୍ଟସ୍ ଦେଲେ ଆପଣଙ୍କର ନାମ ଆମେ ଘୋଷଣା କରିବୁ ଆସନ୍ତା ଅଧ୍ୟାୟରେ। ତେଣୁ ଅନୁରୋଧ, ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ନିଜର କମେଣ୍ଟସ୍ ବା ମତାମତ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ଆପଣମାନେ ଯଦି ଚାହିଁବେ, ତାହେଲେ ନିଜର ଅନୁଭୂତି ବାବାଙ୍କ ସହ ଯଦି କିଛି ଥାଏ, ତେବେ ଆମର ହ୍ୱାଟ୍ସଆପ୍ ନମ୍ବର 6370198922ରେ ଏକ ଭିଡ଼ିଓ କରି ପଠାଇ ପାରିବେ। ଆମେ ଶ୍ରୀ ସାଇ ଦିବ୍ୟ ଅନୁଭୂତିର ଏକ ଏପିସୋଡ ମାଧ୍ୟମରେ ତାହା ଆପଣଙ୍କ ପାଇଁ ପ୍ରସ୍ତୁତ କରିବୁ। ତାହେଲେ ଆସନ୍ତୁ ଆରମ୍ଭ କରିବା ଶ୍ରୀ ସାଇ ଲୀଳା କଥାର 22ତମ ଅଧ୍ୟାୟ। ଓମ୍ ଶ୍ରୀ ସାଇନାଥାୟ ନମଃ। ଯେପରି ଆପଣମାନେ ବାବାଙ୍କ ବିଷୟରେ ଗତ ଅଧ୍ୟାୟରେ କିଛି ପ୍ରଶ୍ନର ଉତ୍ତର ପାଇଥିଲେ, ଆଜି ଆସନ୍ତୁ ଜାଣିବା ସେହିପରି କିଛି ପ୍ରଶ୍ନ ଓ ତାର ଉତ୍ତର। ପ୍ରଥମେ ଜାଣିବା ଆଜିର ଦୁନିଆରେ ସାଇବାବାଙ୍କର ଉପଦେଶ ଓ ଶିକ୍ଷାର ପ୍ରାସଙ୍ଗିକତା କ'ଣ। ଆସନ୍ତୁ ଶୁଣିବା ଏହାର ଉତ୍ତର। ବାବା ହେଉଛନ୍ତି ସବୁ ଧର୍ମର ମୂଳମନ୍ତ୍ର। ତାଙ୍କ ପାଖରେ ମଣିଷ ମଣିଷ ଭିତରେ କୌଣସି ଭେଦଭାବ ନାହିଁ। ଆଜିର ଦୁନିଆରେ ବାବାଙ୍କର ଶିକ୍ଷା ଲୋକଙ୍କ ମନ ଭିତରେ ପରିବର୍ତ୍ତନର ଏକ ସୂତ୍ରପାତ କରିବାର ସହାୟକ ହେଉଛି। ସମସ୍ତଙ୍କୁ ଭଲ ପାଇବା, କାହା ପ୍ରତି କୌଣସି ପକ୍ଷପାତ ନ କରିବା ଏବଂ ସହନ ଶକ୍ତି ବଢ଼ାଇ ଶାନ୍ତି, ସଦ୍ଭାବନା ଏବଂ ପ୍ରେମର ଅଧିକାରୀ ହେବା ବାବାଙ୍କର ମୂଳମନ୍ତ୍ର। ଆସନ୍ତୁ ଜାଣିବା ଦ୍ୱିତୀୟ ପ୍ରଶ୍ନ। ବାବାଙ୍କର ପ୍ରତିମା କେଉଁ ଦିଗରେ ପ୍ରତିଷ୍ଠା କରାଯିବା ଉଚିତ? ଏମିତି କିଛି ପ୍ରଶ୍ନ ସବୁବେଳେ ଆମ ମନରେ ଆସେ ନା? କ'ଣ ଠିକ୍ କହୁଛି? ଆସନ୍ତୁ ଜାଣିବା ଏହାର ଉତ୍ତର। ଯେକୌଣସି ଦିଗରେ ବାବାଙ୍କର ପ୍ରତିମା ପ୍ରତିଷ୍ଠା କରାଯାଇପାରିବ, କିନ୍ତୁ ପୂର୍ବ ବା ଉତ୍ତର ପୂର୍ବ ଦିଗ ସବୁଠୁ ଭଲ। ଏବେ ଆସନ୍ତୁ ଜାଣିବା ତୃତୀୟ ପ୍ରଶ୍ନ। ବାବାଙ୍କୁ କିଛି ନିର୍ଦ୍ଦିଷ୍ଟ ଦ୍ରବ୍ୟ, ଫଳ ବା ସାମଗ୍ରୀ ଭୋଗ ଆକାରରେ ଦେବାର ବିଧି ରହିଛି କି? ଆସନ୍ତୁ ଜାଣିବା ଏହାର ଉତ୍ତର। ଘରେ ଆମ ପାଇଁ ଯାହା ରନ୍ଧା ହୋଇଥାଏ, ତାହା ବାବାଙ୍କୁ ପ୍ରସାଦ ଆକାରରେ ଅର୍ପଣ କରାଯାଇପାରିବ ଏବଂ ଅନ୍ୟମାନଙ୍କ ମଧ୍ୟରେ ବିତରଣ କରାଯାଇପାରିବ। ପୂର୍ଣ୍ଣ ଭାବ ସହକାରେ ବାବାଙ୍କୁ ଯାହା ବି କିଛି ଅର୍ପଣ କରାଯାଏ, ତାହା ସେ ଗ୍ରହଣ କରିଥାନ୍ତି। ଏବେ ଦେଖିବା ଚତୁର୍ଥ ପ୍ରଶ୍ନ। ବାବାଙ୍କର କାମ କଲାବେଳେ ମଝିରେ ମଝିରେ ପ୍ରତିବନ୍ଧକ ଆସିବାର ଅନେକ ଭକ୍ତ ଅନୁଭବ କରିଥାନ୍ତି। ଏପରି କାହିଁକି ହୁଏ? ଏପରି ଆପଣମାନଙ୍କ ମନରେ କେବେ ଆସିଛି କି? ଦୟାକରି କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆସନ୍ତୁ ଜାଣିବା ଏହାର ଉତ୍ତର। ଏହା ସତ, ବେଳେବେଳେ ବଡ଼ ପ୍ରତିବନ୍ଧକ ସାମ୍ନାରେ ଆସି ଛିଡ଼ା ହୁଏ, ତେବେ ତାହା ବେଶୀ ସମୟ ରହେ ନାହିଁ। ଏହା କେବଳ ଆମର ଅହଙ୍କାରକୁ ଦୂର କରେ ନାହିଁ, ବରଞ୍ଚ ଧୈର୍ଯ୍ୟ ମଧ୍ୟ ବୃଦ୍ଧି କରେ, ଯାହା ପରବର୍ତ୍ତୀ ସମୟରେ ବଡ଼ ବଡ଼ ଦାୟିତ୍ୱ ନେବାର ସହାୟକ ହୁଏ। ଆପଣଙ୍କ ଭିତରେ ଥିବା ନକାରାତ୍ମକ ଗୁଣଗୁଡ଼ିକ କାଢ଼ିଦେବା ପାଇଁ ବାବାଙ୍କର ବୋଧହୁଏ ଏହା ଏକ ଖେଳ। କ'ଣ ଠିକ୍ କଥା କହୁଛି ନା? ଏବେ ଆସନ୍ତୁ ଜାଣିବା ପଞ୍ଚମ ପ୍ରଶ୍ନ ବିଷୟରେ। ମୁଁ ବାବାଙ୍କର ମହିମା କିପରି ପ୍ରଚାର ପ୍ରସାର କରିବି? ଆସନ୍ତୁ ଜାଣିବା ଏହାର ଉତ୍ତର। ବାବାଙ୍କର ଫଟୋଚିତ୍ର ମାଗଣାରେ ଅନ୍ୟମାନଙ୍କୁ ଦିଅନ୍ତୁ। ତାଙ୍କର ପୁସ୍ତକ କିମ୍ବା ପତ୍ରିକା ଅନ୍ୟମାନଙ୍କୁ ବିତରଣ କରନ୍ତୁ ଏବଂ ଘରେ ଚାହିଁଲେ ନାମ ଯଜ୍ଞ ବା ସତ୍ସଙ୍ଗର ବ୍ୟବସ୍ଥା କରନ୍ତୁ। ଏବଂ ମୁଁ ଆପଣମାନଙ୍କୁ ଅନୁରୋଧ ମଧ୍ୟ କରିବି, ଆମର ଏହିସବୁ ଭିଡ଼ିଓ ଗୁଡ଼ିକୁ ମଧ୍ୟ ଆପଣ ଚାହିଁଲେ ଅନ୍ୟମାନଙ୍କୁ ସେୟାର କରି ବାବାଙ୍କର ଲୀଳା କଥା ତଥା ତାଙ୍କର ସନ୍ଦେଶ ଗୁଡ଼ିକୁ ପ୍ରଚାର ପ୍ରସାର କରିବାର ଏକ ମାଧ୍ୟମ ହୋଇପାରିବେ। ଷଷ୍ଠ ପ୍ରଶ୍ନ, ବାବାଙ୍କର ସାଇ ସଚ୍ଚରିତ୍ର କିପରି ପାଠ କରାଯାଏ? ଆସନ୍ତୁ ଜାଣିବା ଏହାର ଉତ୍ତର। ଏକାଗ୍ର ଚିତ୍ତରେ ସାଇ ସଚ୍ଚରିତ୍ରକୁ ପାଠ କରନ୍ତୁ। ପୂର୍ଣ୍ଣ ନିଷ୍ଠାର ସହିତ 7 ଦିନରେ ଏହାର ପାରାୟଣ ଶେଷ କରନ୍ତି, ତେବେ ସେମାନେ ଅବଶ୍ୟ ବାଞ୍ଛିତ ଫଳଲାଭ କରନ୍ତି। ଦୈନନ୍ଦିନ ପାରାୟଣ କରିବା ଦ୍ୱାରା ମନରେ ଅପୂର୍ବ ଶାନ୍ତି ଆସେ। ସେଥିପାଇଁ ମୁଁ ସବୁବେଳେ କହେ, ବାବାଙ୍କର ଏହି ସାଇ ସଚ୍ଚରିତ୍ର ପଠନ ବା ଶ୍ରବଣ କରନ୍ତୁ। ଆପଣ ଚାହିଁଲେ ଆମର ଚ୍ୟାନେଲରେ ଥିବା ସାଇ ସଚ୍ଚରିତ୍ରର ଅଧ୍ୟାୟ ଗୁଡ଼ିକ ପ୍ରତ୍ୟେକ ଦିନ ଶ୍ରବଣ କରିପାରିବେ। ଏହିପରି ଆହୁରି ଅନେକ ପ୍ରଶ୍ନ ସବୁ ଆମ ମନରେ ନିଶ୍ଚିତ ଭାବରେ ଥିବ। ଆମେ ଚେଷ୍ଟା କରିବୁ ଅନ୍ୟ କୌଣସି ଭିଡ଼ିଓ ମାଧ୍ୟମରେ ଏହାର ଉତ୍ତର ସବୁ ଦେବାକୁ। ଆଜିର ଭିଡ଼ିଓଟି ନଚେତ୍ ବହୁତ ବଡ଼ ହୋଇଯିବ। ତାହେଲେ ଡେରି ନକରି ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ଗୋଟିଏ ଲାଇକ୍ କରିଦିଅନ୍ତୁ। ସତରେ ବାବାଙ୍କର ଏହିସବୁ ଲୀଳାଖେଳ ଅତି ମହାନ। ସଚ୍ଚା ମନରେ ଗୋଟିଏ ଜୟକାର ଦିଅନ୍ତୁ। ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଆଶା ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଓ ବହୁମାତ୍ରାରେ ସେୟାର କରନ୍ତୁ ଏବଂ ମତାମତ ବା କମେଣ୍ଟସ୍ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜଧିରାଜ ଯୋଗୀରାଜ ପରବ୍ରହ୍ମ ଶ୍ରୀ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।